ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ଆଜିର ବିଷୟ ହେଉଛି, ଯାହାକୁ ଆପଣ ବାହାରେ ଖୋଜୁଥାନ୍ତି ସେ ଆପଣଙ୍କ ଭିତରେ ରହିଥାଏ। ଯେତେବେଳେ ଆମ୍ଭମାନଙ୍କ ଜୀବନରେ ସମସ୍ୟା ଆସିଥାଏ, ଆମ୍ଭେ ସେତେବେଳେ ସମସ୍ୟାର ସମାଧାନ ନିଜ ସାଙ୍ଗ ବା ନିଜର ରିଲେଟିଭ୍ ବା ପରିବାରର ସଦସ୍ୟଙ୍କ ଭିତରେ ଖୋଜିବାକୁ ଚେଷ୍ଟା କରିଥାଉ। ହେଲେ ଆମେ ଭୁଲି ଯାଉ ଯେ ଆମ୍ଭମାନଙ୍କ ସମସ୍ୟାର ସମାଧାନ କୌଣସି ମଣିଷ, ସାଙ୍ଗ ବା ପରିବାର ଭିତରେ ନାହିଁ, ତାହା ଆମ ନିଜ ଭିତରେ ଅଛି। ହଁ, ଆପଣଙ୍କ ସମସ୍ୟାର ସମାଧାନ ବାହାରେ ନାହିଁ, ଆପଣଙ୍କ ଭିତରେ ଅଛି, ଯାହାର ନାମ ହେଉଛି ପ୍ରଭୁ ଯୀଶୁ। ପ୍ରିୟମାନେ, ଯେପରି ଲେଖା ଅଛି ମାଥିଉ 6 ପର୍ବର 6 ପଦରେ, ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭେ ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ପ୍ରିୟମାନେ, ଆପଣ ଜାଣିଥିବେ ଗୋଟିଏ ବିଧବା ନିଜର ସମସ୍ୟାର ସମାଧାନ ବାହାରେ ଖୋଜୁଥିଲା। ହେଲେ ଏଲିଆ ତାଙ୍କୁ କହିଲେ, ତୁମ୍ଭେ ବାହାରେ ଯାହା ଖୋଜୁଅଛ ତାହା ତୁମ୍ଭ ଗୃହ ଭିତରେ ଅଛି। ଆପଣ ପାଷ୍ଟରକୁ ପ୍ରାର୍ଥନା କରିବା ପାଇଁ କୁହନ୍ତୁ, ଅନେକ ମଣ୍ଡଳୀରେ ପ୍ରାର୍ଥନା କରିବାକୁ କୁହନ୍ତୁ, କିଛି ଖରାପ କଥା ନୁହେଁ। ହେଲେ କ'ଣ ଆପଣ ନିଜେ ବିଶ୍ୱାସ କରିକି ପ୍ରାର୍ଥନା କରୁଅଛନ୍ତି? ଏହା ଆପଣଙ୍କ ସମସ୍ୟାର ସମାଧାନ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଅଟେ। ଆପଣଙ୍କର ବିଶ୍ୱାସ କିପରି ଅଛି? ଆପଣ ପ୍ରାର୍ଥନା କରୁଅଛନ୍ତି ନା ନାହିଁ? ବାକ୍ୟ ପଢ଼ୁଅଛନ୍ତି ନା ନାହିଁ? ଏହା ଆପଣ ପ୍ରଥମେ ନିଜକୁ ପଚାରନ୍ତୁ ଓ ତାପରେ ନିଜ ସମସ୍ୟା ବାହାରେ ଖୋଜିବା ବନ୍ଦ କରନ୍ତୁ ଓ ବିଶ୍ୱାସରେ ଦୃଢ଼ ହୋଇ ଯୀଶୁଙ୍କ ପାଖକୁ ଆସନ୍ତୁ, ନିଜ ସମସ୍ୟାର ସମାଧାନ ପାଆନ୍ତୁ। ଆଶା କରେ ଆପଣମାନେ ବୁଝିଥିବେ। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।